ଯାଞ୍ଚ ବେଳେ 101 ଲିଟର ଦେଶୀ ମଦ ସହ ସ୍କୁଟି ଜବତ, ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅବକାରୀ ବିଭାଗ ଆଜି ସକାଳୁ ଯୋଡ଼ାସ୍ଥିତ କୁମାରଯୋଡ଼ା ଏବଂ ବାଂଶପାଣି ଅଞ୍ଚଳରେ ଯାଞ୍ଚ କରୁଥିବା ସମୟରେ 101 ଲିଟର ଦେଶୀ ମଦ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଯୋଡ଼ା ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ଆଜି କୁମାର ଯୋଡ଼ା ନିକଟରେ ଯାଞ୍ଚ କରୁଥିବା ସମୟରେ ଗୋଟିଏ ସ୍କୁଟି OD 09 P 9039ରେ ଦେଶୀ ମଦ ଲୁଚାଛପା ଭାବେ ନେଉଥିଲେ। ଅଧିକାରୀ ପ୍ରଶାନ୍ତ କୁମାର ପରିଡ଼ା ସନ୍ଦେହ କରି ତଦନ୍ତ କରିବାରୁ ଘଟଣାସ୍ଥଳରେ ସ୍କୁଟିରୁ 66 ଲିଟର ଦେଶୀ ମଦ ବରାମଦ କରିଥିଲେ। ସେହିପରି ଆଉ ଜଣେ ବାଂଶପାଣି ନିକଟରେ ଦେଶୀ ମଦ ବୋହିକି ନେଉଥିବା ବେଳେ 35 ଲିଟର ବରାମଦ କରିଥିଲେ। ଏନେଇ ଯୋଡ଼ା ଅବକାରୀ ବିଭାଗ ସ୍କୁଟିକୁ ଜବତ କରି କେସ୍ ନମ୍ବର 86/2025 ଏବଂ 87/2025 ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ ଯୋଡ଼ାସ୍ଥିତ କୁମାର ଯୋଡ଼ା ଅଞ୍ଚଳର ରାଜେଶ ଗୋପ, ବୟସ 39 ଏବଂ ଦୀପକ କାରୁଆ, ବୟସ 35 ବୋଲି ଜଣାପଡ଼ିଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।